ଗଜଲକ୍ଷ୍ମୀ ପୂଜା ଅବସରରେ ଭଜନ ସନ୍ଧ୍ୟା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ନିକଟବର୍ତ୍ତୀ ଖୋଳଖାଲି ଗ୍ରାମରେ ପବିତ୍ର ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଗ୍ରାମର ଯୁବବର୍ଗ ଦ୍ୱାରା ଅନୁଷ୍ଠିତ ଏହି ଉତ୍ସବର ତୃତୀୟ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ନୃତ୍ୟୟନ ସଙ୍ଗୀତ ଅନୁଷ୍ଠାନ ଭଞ୍ଜନଗର କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। କେବଳ ଏତିକି ନୁହେଁ, ପୂଜା ଆରମ୍ଭ ଦିନଠାରୁ ହିଁ ଅନୁଷ୍ଠାନ କିଛି ନା କିଛି କାର୍ଯ୍ୟକ୍ରମ ରଖାଯାଇଥିବା ଅନୁଷ୍ଠାନର ପରିଚାଳନା ଯୁବବର୍ଗମାନେ ସୂଚନା ଦେଇଛନ୍ତି ଏବଂ ଏଥିରେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିବା କମିଟିର ବୃନ୍ଦମାନେ ମତାମତ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର 27।